ପ୍ରକୃତି ପ୍ରେମରେ ଅନ୍ଧ ହିମାଂଶୁ ଭୂଷଣ ବାରିକ ଆମ୍ଭମାନଙ୍କ ଭଳି ସାଧାରଣ ମଣିଷଟିଏ। ପେସା କମ୍ପାନୀ ଚାକିରି, କିନ୍ତୁ ନିଶା ପ୍ରକୃତି ପ୍ରେମ ଓ ଜନସେବା।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ବାରିଆପୁର ଗ୍ରାମର ହିମାଂଶୁ ଭୂଷଣ ବାରିକଙ୍କ କଥା। ପଶୁପକ୍ଷୀଙ୍କ ସେବା କରିବାରେ କେବଳ ଯେ ନିଜ ବ୍ଲକ ତାହା ନୁହେଁ, ସାରା ଢେଙ୍କାନାଳ ଜିଲ୍ଲାରେ ସେ ବେଶ ପରିଚିତ। ଖରା, ବର୍ଷା, ଶୀତକୁ ଖାତିର ନ କରି ସାରା ବର୍ଷ ପଶୁପକ୍ଷୀଙ୍କ ସେବାରେ ଲାଗିଥାନ୍ତି ହିମାଂଶୁ। ପକ୍ଷୀମାନଙ୍କୁ ଖାଇବାକୁ ଦେବାକୁ ଆରମ୍ଭ କରି ପ୍ରବଳ ଖରାରେ ଜଙ୍ଗଲରେ ପାଣି ପିଇବା ପାଇଁ ମିଳୁନଥିବା ବେଳେ ଠେକି ମାଠିଆରେ ପାଣି ଓ ବୁଲା ଗାଈଗୋରୁ କୁକୁରମାନଙ୍କୁ ଖାଇବାକୁ ଦେଇ ଆନନ୍ଦ ପାଇଥାନ୍ତି ସେ। ତାଙ୍କ ସେବା ମନୋବୃତ୍ତିକୁ ନେଇ ତାଙ୍କ ପ୍ରତି ଆକୃଷ୍ଟ ହୋଇଥାନ୍ତି ପଶୁପକ୍ଷୀ। ଢେଙ୍କାନାଳର ଏକ ଷ୍ଟିଲ୍ କମ୍ପାନୀରେ 2008 ମସିହାରେ ଚାକିରି ଜୀବନ ଆରମ୍ଭ କରନ୍ତି ସେ। ସେଥିରୁ ଯାହା ରୋଜଗାର କରନ୍ତି, ପରିବାର ଚଳାଇ ଅନ୍ୟ କିଛି ଖର୍ଚ୍ଚ କରନ୍ତି ପଶୁପକ୍ଷୀଙ୍କ ସେବାରେ। ରାସ୍ତା କଡ଼ରେ ଗାଈ ଗୋରୁ ଓ ବୁଲା କୁକୁରଙ୍କୁ ଖାଦ୍ୟ ଦେବା ତାଙ୍କର ନୀତିଦିନିଆ କାମ। ପରଜଙ୍ଗ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ କୁହନ୍ତି, ଶ୍ରୀ ବାରିକ ଜଣେ ବହୁମୁଖୀ ପ୍ରତିଭା। ଖରାଦିନେ ଜଳଛତ୍ର କରିବା, କରୋନା ସମୟରେ ଲୋକମାନଙ୍କୁ ମାସ୍କ, ସାନିଟାଇଜର, ନିଃସହାୟଙ୍କୁ ରନ୍ଧା ଖାଦ୍ୟ, ବ୍ଲଡ କ୍ୟାମ୍ପରେ ରକ୍ତ ଦେବା କାର୍ଯ୍ୟକ୍ରମରେ ପୂର୍ଣ୍ଣ ସହଯୋଗ କରିବା ସହିତ ବର୍ଷା ଦିନରେ ବୃକ୍ଷରୋପଣ କରି ପ୍ରକୃତିକୁ ଭଲ ପାଇବା ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ବର୍ଷା, ଖରା ଓ ଶୀତରେ ସେବା ମନୋବୃତ୍ତିକୁ ନେଇ ଯୁବଗୋଷ୍ଠୀଙ୍କ ମଧ୍ୟରେ ଉଦାହରଣ ସାଜିଛନ୍ତି ସେ। ଆଜି କନ୍ଦରସିଂହାର ଡୁକୁରି ଜଙ୍ଗଲରେ ପଶୁପକ୍ଷୀମାନଙ୍କୁ ଖାଦ୍ୟ ଓ ପାଣି ଦେଉଥିବା ସମୟରେ ଅଟକି ଯାଇଥିଲା ଆମ ପ୍ରତିନିଧିଙ୍କ ଗାଡ଼ି। ଆଉ ଏହାପରେ ସଂଗ୍ରହ ହୋଇଥିଲା ଶ୍ରୀ ବାରିକଙ୍କ ଜୀବନ ରହସ୍ୟ। ଢେଙ୍କାନାଳ ପରଜଙ୍ଗରୁ ସୁବ୍ରତ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।